ମୋର ନାମ ବିନ୍ଦୁ। ମୁଁ ଅନାଥ ଆଶ୍ରମକୁ ସଫା କରେ, ଯେଉଁଠାରେ ଗରିବ ଝିଅମାନେ କୋଟିଏ ଟଙ୍କା ମୂଲ୍ୟର ଜିନିଷ ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତି। ଏହା ଜାଣିବା ପରେ ତୁମେ ମଧ୍ୟ ଆଶ୍ଚର୍ଯ୍ୟ ହେବ। ରାତିରେ ମୁଁ କେବଳ ଟଙ୍କା ପାଇଁ କିଛି କରିବାକୁ ଯାଉଥିଲି, ଯାହା ବିଷୟରେ ମୋର ବନ୍ଧୁ ମାଧବୀ ଜାଣିଥିଲା। ମାଧବୀ ମୋତେ ବୁଝାଇବାକୁ ଲାଗିଲେ, ତୁମେ ଯାହା କରୁଛ ତାହା ଠିକ୍ ନୁହେଁ। ମୁଁ ତାଙ୍କୁ କହିଲି, ହଁ, ମୁଁ ଜାଣେ ମୁଁ କ'ଣ କରୁଛି। ତୁମେ ବି ମୋତେ ବୁଝିପାରିଲେ ଭଲ ହେବ। ହଁ, ଯଦି ତୁମେ ସମର୍ଥନ କରିବାକୁ ଚାହୁଁଛ, ତେବେ ମୋତେ କୁହ, ମୁଁ ତୁମକୁ ଏହି ଅର୍ଥର ଅଂଶ ଦେବି। କିନ୍ତୁ ମାଧବୀ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି, ନା, କିଛି ଟଙ୍କା ଲୋଭରେ ମୁଁ ଏହା ଆଦୌ କରିବି ନାହିଁ। ମୁଁ କହିଲି, ତୁମେ ଯାହା ଚାହିଁବ ତାହା କରିପାରିବ। ଜଣେ ବନ୍ଧୁ ଭାବରେ ଏହା କହିବା ମୋର କର୍ତ୍ତବ୍ୟ ଥିଲା। ଏହା ପରେ ତୁମେ ଜାଣିଛ ତୁମର କାମ କ'ଣ। ମାଧବୀ ଚାଲିଗଲେ ଯେ ମୁଁ ସମସ୍ତ କୋଠରୀକୁ ତାଲା ପକାଇ ଦେଇଥିଲି ଏବଂ ରାତିରେ ଏହି ସମୟରେ ଅନାଥ ଆଶ୍ରମରେ ନୀରବତା ରହିଥିଲା। ମୁଁ ଗେଟ୍ରେ ଜଗି ରହିଥିଲି। 23 ବର୍ଷ ବୟସର ଯୁବତୀ ତାଙ୍କ ପ୍ରେମିକ ସହିତ ଫେରାର ହେବାରେ ମୁଁ ସାହାଯ୍ୟ କରିଥିଲି ଏବଂ ସେ ମୋତେ ବହୁ ଟଙ୍କା ଦେଲେ। ଏବଂ ପୂର୍ବପରି ସକାଳେ ମୁଁ ମାଧବୀ ସହିତ ଅନାଥ ଆଶ୍ରମକୁ ଗଲି। ମୁଁ ସଫା କରୁଥିଲି କୋଠରୀ ଏବଂ ଶୀଘ୍ର ସମସ୍ତ ଅଳିଆକୁ ଏକ ବଡ଼ ବ୍ୟାଗରେ ରଖୁଥିଲି। ସେତେବେଳେ ବାହାରୁ କୋଳାହଳ କରୁଥିବା ଲୋକଙ୍କ ଶବ୍ଦ ମୋ କାନରେ ପହଞ୍ଚିଲା। କିନ୍ତୁ ମୁଁ ଶୀଘ୍ର ସମସ୍ତ କାମ ଶେଷ କରି ବାହାରକୁ ଗଲି। ଆଶ୍ରମରେ କାମ କରୁଥିବା ସମସ୍ତ ଝିଅ ସେଠାରେ ଥିଲେ। ଆମର ଅନାଥ ଆଶ୍ରମର ମାଲିକ ମଧ୍ୟ ଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ ଏବଂ ସମସ୍ତେ ତାଙ୍କ ସ୍ୱର ଦ୍ୱାରା ଭୟଭୀତ ହେଲେ। ସେ କହୁଥିଲେ, ସ୍ମୃତି ଏଠାରୁ କିପରି ପଳାୟନ କଲା? ମୋ ବିନା ଅନୁମତିରେ କେହି ଏଠାରୁ ବାହାରକୁ ଯାଇପାରିବେ କିପରି? ସର୍ବଶେଷରେ ସ୍ମୃତି ଏଠାରୁ କିପରି ଚାଲିଗଲା? ମାଧବୀ ଚୁପଚାପ ମୋ ଆଡ଼କୁ ଚାହିଁ ରହିଥିଲେ, କାରଣ ତାଙ୍କ ବ୍ୟତୀତ ଏବଂ ମୁଁ ଏହି ଜିନିଷ ସମୟରେ କେହି ଜାଣିନଥିଲେ। ମ୍ୟାଡ଼ାମ କ୍ରୋଧିତ ହୋଇ ଗାର୍ଡ଼କୁ ଧମକ ଦେବା ପରେ ସେଠାରୁ ଚାଲିଯାଇଥିଲେ ଏବଂ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। କିନ୍ତୁ ମାଧବୀଙ୍କୁ ଦେଖିବା ପରେ ମୁଁ ହସି ହସି ମୋ କାମ କରିବାକୁ ଯାଇଥିଲି। ରାତ୍ରି ଭୋଜନ ସମୟରେ ମାଧବୀ ମୋ ସହ ରାତ୍ରି ଭୋଜନ କରୁଥିଲେ। ମାଧବୀ କହିଛନ୍ତି, ବିନ୍ଦୁ, ତୁମେ ଏବଂ ମୁଁ ଅନାଥ ଆଶ୍ରମରେ କାର୍ଯ୍ୟ କରି ଆସୁଥିବାର ଏତେ ଦିନ ହେଲାଣି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ତୁମ ଭୁଲ କାମ ଛାଡ଼ୁନାହଁ। ମୁଁ ମାଧବୀଙ୍କୁ ଉତ୍ତର ଦେଲି ଯେ ଦାରିଦ୍ର୍ୟ ଜଣେ ବ୍ୟକ୍ତିଙ୍କୁ ଏତେ ଅସହାୟ କରିଦିଏ। ବର୍ତ୍ତମାନ ମୁଁ ଏହି ଭୁଲ କାମ କରିବାକୁ ଭୟ କରୁନାହିଁ। କାର୍ଯ୍ୟଟି ଠିକ୍ କି ଭୁଲ ତାହା କ'ଣ ପାର୍ଥକ୍ୟ କରେ? ମାଧବୀ ଏହା ଶୁଣିବା ପରେ କହିଛନ୍ତି, ଦେଖନ୍ତୁ, ଦିନେ ତୁମେ ଏହି ଜିନିଷଗୁଡ଼ିକ ପାଇଁ ବହୁତ ଖରାପ ପରିଣାମର ସମ୍ମୁଖୀନ ହେବ। ମୁଁ ଜାଣିନଥିଲି ଯେ ମୁଁ ନିଜେ ଅସୁବିଧାକୁ ନିମନ୍ତ୍ରଣ କରୁଛି। ମାଧବୀଙ୍କ କଥାକୁ ଅଣଦେଖା କରି ମୁଁ ଖାଦ୍ୟ ଖାଇଲି ଏବଂ ନିଜ କାମକୁ ଗଲି। ଭଙ୍ଗାରବାଲା ପଛ ଗେଟ୍ରେ ମୋତେ ଅପେକ୍ଷା କରିଥିଲା। ମୁଁ ସଂଗ୍ରହ କରିଥିବା ସବୁକିଛି ବିକ୍ରି କରି ତାଙ୍କୁ ସେଠାରୁ ଶୀଘ୍ର ପଠାଇଲି, କାଳେ କିଏ ଦେଖିନେବ। କହିଲି, ମୁଁ ପରେ ତୁମଠାରୁ ଟଙ୍କା ନେଇଯିବି। ଯେତେବେଳେ ମୁଁ ଅନାଥ ଆଶ୍ରମକୁ ଭିତରକୁ ଫେରିଲି, ମାଧବୀ ଶୋଇପଡ଼ିଥିଲେ। ଏହି ଅନାଥ ଆଶ୍ରମରେ ଅଲଗା କୋଠରୀ ତିଆରି ହୋଇଥିଲା ଆମମାନଙ୍କ ପାଇଁ, ଯେଉଁମାନେ ଆମେ ସେଠାରେ କାର୍ଯ୍ୟ କରୁଥିଲୁ। ଆମେ କେବଳ ଏଠାରେ ରହୁଥିଲୁ ଏବଂ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନାଥ ଆଶ୍ରମରେ ଆମର କର୍ତ୍ତବ୍ୟ ସମାପ୍ତ କରୁଥିଲୁ। ଏହାର ପ୍ରତିବଦଳରେ ଆମେ ପ୍ରତି ମାସରେ ଦରମା ପାଇଥାଉ। କିନ୍ତୁ ମୁଁ କେବଳ ଜଣେ ନୁହେଁ ଯିଏ ଏହା ଉପରେ ବଞ୍ଚୁଥିଲୁ। ଆଉ କେହି ଜଣେ ମଧ୍ୟ ଥିଲେ ଯାହାର ଖର୍ଚ୍ଚ ପୂରଣ କରିବାର ଦାୟିତ୍ୱ ମୋର ଥିଲା। ମୁଁ ରାତିରେ ଶୋଇବା ସମୟରେ ମୋ ମୋବାଇଲରେ ରିଙ୍କୁ ସହ କଥାବାର୍ତ୍ତା କରି ଆସୁଥିଲି। ପରଦିନ ସକାଳେ ଆମେ ଆମର ପୋଷାକ ପିନ୍ଧି ଡ୍ୟୁଟି ପାଇଁ ଅନାଥ ଆଶ୍ରମକୁ ଯାଇଥିଲୁ। ଲୋକମାନେ ମ୍ୟାଡ଼ାମ ଅଫିସରେ ଗହଳି ହୋଇ କଥାବାର୍ତ୍ତା ହେଉଥିଲେ। ମୁଁ ମାଧବୀଙ୍କୁ ଯାଇ ଦେଖିବାକୁ କହିଥିଲି। ମୁଁ ଅଫିସ ଭିତରେ କ'ଣ ଘଟୁଛି ଶୁଣିବାକୁ ଚେଷ୍ଟା କଲି। ବାହାରେ ଜାଣିବାକୁ ପାଇଲି ଯେ ସନ୍ତାନ ନଥିବା ଦମ୍ପତି କଥାବାର୍ତ୍ତା କରୁଛନ୍ତି। ଏକ ସନ୍ତାନ ଗ୍ରହଣ କରିବା ବିଷୟରେ ମ୍ୟାଡ଼ାମ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସହିତ କଥା ହେବା ପରେ ଉଠିବା ମାତ୍ରେ ସେମାନଙ୍କୁ କିଛି ନିୟମ କହୁଥିଲେ। ମୁଁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଲି, ଦୁହେଁ ନିଜ ପୋଷାକରେ ବହୁତ ଧନୀ ଦେଖାଯାଉଥିଲେ। ସେମାନେ ସେଠାରୁ ଚାଲିଗଲେ। ମୁଁ ଶୀଘ୍ର ବସ୍ରେ ସେମାନଙ୍କୁ ଅନୁସରଣ କରି ଅନାଥ ଆଶ୍ରମରୁ ବାହାରି ସେମାନଙ୍କ ସହ କଥାବାର୍ତ୍ତା କଲି। କହିଲି, ମୁଁ ତୁମକୁ ଅନାଥ ଆଶ୍ରମରୁ ଏକ ସନ୍ତାନ ଦେଇପାରିବି। କିଛି ସମୟ ପରେ ତାଙ୍କ ସ୍ୱାମୀ ମୋତେ ବହୁତ ଟଙ୍କା ଦେଲେ। ପରଦିନ ଉଭୟ ସ୍ୱାମୀ ସ୍ତ୍ରୀ ଅନାଥ ଆଶ୍ରମ ବାହାରେ ଠିଆ ହୋଇଥିଲେ। ମୁଁ ସେମାନଙ୍କୁ ଗୋଟିଏ ଛୁଆ ଦେଇଥିଲି।
ଏବଂ ସେମାନେ ମୋତେ ଟଙ୍କା ଭରପୁର ବ୍ରିଫକେସ୍ ଦେଲେ ଏବଂ ସେମାନେ ଚାଲିଗଲେ ଏବଂ ମୁଁ ଶୀଘ୍ର ମୋ ରୁମ୍କୁ ଆସିଲି। ସେ ବ୍ରିଫକେସ୍ ଖୋଲୁଥିବା ବେଳେ ମାଧବୀ ମଧ୍ୟ ସେଠାକୁ ଆସି ଟଙ୍କା ଭରପୁର ବ୍ରିଫକେସ୍ ଦେଖିବାକୁ ଲାଗିଲେ। ଏହା ଦେଖି ମାଧବୀଙ୍କ ଆଖି ବଡ଼ ବଡ଼ ହୋଇଗଲା ଏବଂ ସେ କହିବା ଆରମ୍ଭ କଲେ ଯେ ତୁମେ ସୁଧୁରିବ ନାହିଁ, ତୁମେ କେବଳ ନିଜକୁ ଫାନ୍ଦରେ ରଖି ଅଶାନ୍ତି କରିବ ଏବଂ ତୁମ ପାଇଁ ମୁଁ ରୁମମେଟ୍ ହେତୁ ମୁଁ ମଧ୍ୟ କିଛି ଅସୁବିଧାରେ ପଡ଼ିବି। ମୁଁ କହିଲି, ବନ୍ଦ କର, ସେପରି କିଛି ନାହିଁ ଏବଂ ଶୀଘ୍ର କବାଟ ବନ୍ଦ କର। ଯଦି ଆପଣ ମଧ୍ୟ ଏହା ଆବଶ୍ୟକ କରନ୍ତି, ମୋତେ କୁହନ୍ତୁ, ମୋଠାରୁ ଯେତିକି ଟଙ୍କା ନିଅନ୍ତୁ। କିନ୍ତୁ ପ୍ରତ୍ୟେକ ଥର ଭଳି ସେ ମନା କରିଥିଲେ। ଏହି ଟଙ୍କା ଦେଖି ମାଧବୀ ମୋତେ ଏକ ଅଜବ ଆଚରଣ ସହିତ ପଚାରିଲେ, ତୁମେ ମୋତେ କୁହ, କିଏ ତୁମକୁ ଏହି ଟଙ୍କା ଦେଇଛି? ମୁଁ ତାଙ୍କୁ ହସି ହସି କହିଲି, ଜଣେ ପିତାମାତାଙ୍କୁ ଛୋଟ ପିଲା ବିକ୍ରି କଲି, ସେମାନେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ। ମାଧବୀ ଭୟଭୀତ ହୋଇ କହିଲେ, କିନ୍ତୁ ମ୍ୟାଡ଼ାମ୍ ଯଦି ଜାଣନ୍ତି କ'ଣ ହେବ? ମୁଁ ତାଙ୍କୁ ଏହା ବିଷୟରେ ଚିନ୍ତା ନ କରିବାକୁ କହିଲି। ମୁଁ କେବଳ ମ୍ୟାଡ଼ାମଙ୍କ ଅନୁମତି କ୍ରମେ ଏହା କରିସାରିଛି। ମୁଁ ପାଗଳ ନୁହେଁ ଯେ ବିନା ଅନୁମତିରେ ଏହି କାମ କରିଥାନ୍ତି। ଆପଣ ଜାଣନ୍ତି ଯେ ବିଭିନ୍ନ ଉପାୟ ଅଛି ପ୍ରତ୍ୟେକ କାର୍ଯ୍ୟ କରିବା ବିଷୟରେ। ଏବଂ ରାତି ହୋଇଯାଇଥିବାରୁ ମୁଁ ରିଙ୍କୁ ସହ କଥାବାର୍ତ୍ତା କରିବାରେ ବ୍ୟସ୍ତ ଥିଲି ଏବଂ ମାଧବୀ ମୋ ପାଖରେ ଥିବା ଖଟ ଉପରେ ଶୋଇଥିଲେ। ରାତି ହେବା ମାତ୍ରେ ମୁଁ ପୁଣି କ୍ୟାମେରା ବନ୍ଦ କରି ଜଗିବା ପାଇଁ ଗେଟ୍କୁ ଯାଇଥିଲି। ଟୁନି ତାଙ୍କ ବ୍ୟାଗ୍ ପ୍ୟାକ୍ ସହିତ ସେଠାରୁ ତାଙ୍କ ପ୍ରେମିକ ସହିତ ଚାଲିଗଲେ। ମୋତେ ଟଙ୍କା ଦେଇ କହିଲେ ଯେ ବିନ୍ଦୁ ଦିଦି, ଏହା ହେଉଛି ତୁମର ପୁରସ୍କାର। ସେ ସେଠାରୁ ଚାଲିଗଲେ ଏବଂ ଦୌଡ଼ି ପଳାଇଲେ। ସକାଳେ ମାଧବୀ ଏବଂ ମୁଁ ଆମର କର୍ତ୍ତବ୍ୟକୁ ଫେରିଗଲୁ। ମୁଁ କେବଳ କୋଠରୀ ସଫା କରୁଥିଲି। ଟୁନିର ସବୁକିଛି ସେ ପରିତ୍ୟକ୍ତ ଜିନିଷ ସଂଗ୍ରହ କରୁଥିଲି। ଏକ ବ୍ୟାଗରେ ସଠିକ୍ ଜିନିଷ ସଂଗ୍ରହ କରି ବାକି ଅଳିଆ ଆବର୍ଜନା ସହିତ ରଖିଲି। ଏବଂ ପରେ ମାଧବୀ ଆସି କହିଲେ, ତୁମର ପ୍ରେମିକ କବାଡ଼ିଆ ପୁଣି ଆସିଛନ୍ତି। ମୁଁ ତାଙ୍କୁ ଦ୍ୱିତୀୟ ଦ୍ୱାରକୁ ନେଇଯାଇଛି। ତୁମେ ଯାଅ। ମୁଁ ସେ ଆଡ଼କୁ ଗଲି ଏବଂ ସେ ମୋ ଉପରେ ହସିବାକୁ ଲାଗିଲା ଏବଂ କହିଲା, ତୁମେ କେତେ ନିର୍ଦ୍ଦୋଷ, ତୁମେ ଜାଣ ନାହିଁ। ବେଳେବେଳେ ମୁଁ ତୁମ ପାଇଁ ଦୟା ଅନୁଭବ କରେ, କିନ୍ତୁ ମୋର ମଧ୍ୟ ବାଧ୍ୟତା ଅଛି। ଆବଶ୍ୟକ ଜିନିଷ ଅଲଗା କରି ତାଙ୍କୁ ଦେଲି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ପଠାଇଦେଲି। ସେ ଚୁପଚାପ ମୋ କଥା ଶୁଣି ଚାଲିଗଲେ। ମୁଁ ଜାଣିନଥିଲି ଯେ ଏହିପରି କରିବା ଦ୍ୱାରା ମୁଁ କେତେ ଅସୁବିଧାରେ ପଡ଼ିବି ଏବଂ ଏହା ରିଙ୍କୁ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ପରିସ୍ଥିତି ଦ୍ୱାରା ବାଧ୍ୟ ହୋଇଥିବା ଲୋକମାନେ ଏ ବିଷୟରେ ଚିନ୍ତା କରନ୍ତି ନାହିଁ। ଏସବୁ ସେମାନେ କେବଳ କିଛି ଟଙ୍କା ପାଇଁ ମଧ୍ୟ ଅସୁବିଧାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ମୁଁ ବହୁ ବର୍ଷ ଧରି ଏକ ଅନାଥ ଆଶ୍ରମରେ କାର୍ଯ୍ୟ କରି ଆସୁଥିଲି। ମୁଁ ଏଠାରେ ଜଣେ ପୁରାତନ ପରିମଳ କର୍ମଚାରୀ ଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ମୋର ସନ୍ଧାନ କରିପାରିନଥିଲେ। ଏହି 2 ନମ୍ବର ଚାକିରି ଯେତେବେଳେ ଅସୁବିଧା ଆସିଲା, ମୁଁ ସେତେବେଳେ କଲି। ମୋ ଉପରେ ବିପଦ ଆସିଗଲା। ଦିନେ ମୁଁ ମାଧବୀଙ୍କ ସହ କଥାବାର୍ତ୍ତା ହେଉଥିଲି। ସେତେବେଳେ ଆମ କର୍ମଚାରୀଙ୍କ ଜଣେ ମହିଳା ଆସି କହିଥିଲେ, ମ୍ୟାଡ଼ାମ୍ ସମସ୍ତ କର୍ମଚାରୀଙ୍କୁ ଡାକିଛନ୍ତି। ମାଧବୀ ବୋଧହୁଏ ସବୁକିଛି ବୁଝିସାରିଛନ୍ତି। ସେ ପ୍ରଶ୍ନ ଆଖିରେ ମୋତେ ଦେଖୁଥିଲେ ଏବଂ ମୁଁ ମଧ୍ୟ ବୁଝିଥିଲି କାହିଁକି ମ୍ୟାଡ଼ାମ୍ ଆମ ସମସ୍ତଙ୍କୁ ଡାକିଛନ୍ତି। ଏବଂ ସମାନ ଘଟଣା ଘଟିଲା। ଆମେ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ସେ ସମସ୍ତଙ୍କୁ ପାଟି କରି କହୁଥିଲେ ଯେ ଗତକାଲି ରାତିରେ ପୁଣି ଜଣେ ଝିଅ ଏଠାରୁ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଭଗେଇବା ପଛରେ କିଏ ଥିଲେ? ରୁମ୍ରେ ଥିବା ସମସ୍ତେ ମୋତେ ଚାହିଁଲେ। ମୁଁ ଡରିଗଲି। ମୁଁ ନିଶ୍ଚିତ ଭାବେ ପୋଲିସ ଦ୍ୱାରା ଗିରଫ ହେବି ଏବଂ ନିଜକୁ ନିୟନ୍ତ୍ରଣ କଲି। ମୁଁ ସିଧା ହୋଇ ଠିଆ ହେଲି। ତାପରେ ଯେତେବେଳେ ମ୍ୟାଡ଼ାମ୍ ମୋତେ ପଚାରିଲେ, ମୋତେ କୁହ ବିନ୍ଦୁ, ତୁମେ ଏ ବିଷୟରେ କ'ଣ ଜାଣ? ମୁଁ ସମ୍ପୂର୍ଣ୍ଣ ଚିନ୍ତାଗ୍ରସ୍ତ ଏବଂ ସାହସର ସହିତ ଉତ୍ତର ଦେଲି ଯେ ମ୍ୟାଡ଼ାମ୍, ମୋତେ କିଛି ଜଣା ନାହିଁ। ମୁଁ ସଫା କରିବା ପାଇଁ ସକାଳେ ତାଙ୍କ କୋଠରୀକୁ ଯାଇଥିଲି। ଆଜି ରାତିରେ ମୁଁ କିଛି ଜାଣିନାହିଁ। ମୁଁ ଶୀଘ୍ର ଶୋଇବାକୁ ଗଲି, ନୁହେଁ କି ମାଧବୀ? ମୁଁ ମାଧବୀ ଆଡ଼କୁ ସୂଚାଇ କହିଲି। ମ୍ୟାଡ଼ାମ୍ କହିଲେ, ଯିଏ ଏହିସବୁ କାମ କରୁଛ, ଏବେ ପୋଲିସ ତାଙ୍କ ସହିତ ଯାହା ବି କରିପାରିବ। ସମସ୍ତେ ଏହା ଶୁଣି ଭୟଭୀତ ହେଲେ। କିନ୍ତୁ ଏହି କାମ କରିବା ସମୟରେ ମୁଁ ବହୁତ ଭୟଭୀତ ହୋଇପଡ଼ିଥିଲି। ମୁଁ ଚିନ୍ତିତ ନଥିଲି। ଦିନେ ରିଙ୍କୁର କଲ୍ ଆସିଲା। ସେ ବହୁତ ଚିନ୍ତିତ ଥିଲା। ତାକୁ କିଛି ଟଙ୍କା ଦରକାର ଥିଲା। ମୁଁ ତାଙ୍କୁ ଆଶ୍ୱାସନା ଦେଇଥିଲି ଯେ ମୁଁ ଟଙ୍କା ବ୍ୟବସ୍ଥା କରିବି।
କିନ୍ତୁ ପରେ ମୁଁ ନିଜେ ଚିନ୍ତାରେ ରହିଥିଲି ଯେ ମୁଁ ତାକୁ ଏତେ ଟଙ୍କା କେଉଁଠୁ ଦେବି? ତେଣୁ ମୁଁ ବାହାରକୁ ଗଲି। ମୋ ପାଖରେ ଅଳ୍ପ ଟଙ୍କା ଥିଲା। ତା'ପରେ ମୋର ମନେ ପଡ଼ିଲା ଯେ କବାଡ଼ିବାଲା ପାଖରେ କିଛି ବାକି ଟଙ୍କା ମଧ୍ୟ ଅଛି। ମୁଁ ଯାଇ ତାହାକୁ ଆଣିବି, ବୋଧହୁଏ କିଛି କାମ ହୋଇପାରେ। ମୁଁ ପରଦିନ ଆଶ୍ରମରୁ ଛୁଟି ନେଇ ଗଲି। ମୁଁ ଏକ ରିକ୍ସାରେ ବସି ଗଲି। ସେ କବାଡ଼ି ଦୋକାନକୁ ଯାଇଥିଲି, କିନ୍ତୁ ମୋର ଆଖି ଝଲସିଗଲା ଯେତେବେଳେ ମୁଁ ଦେଖିଲି ଯେ ସେ ଜଣେ ଭଲ ଧନୀ ବ୍ୟକ୍ତିତ୍ୱ ଭଳି କବାଡ଼ିବାଲା ସୁଟ୍ ଏବଂ ବୁଟ୍ ପିନ୍ଧି ଏକ କାରରେ ବସିଛନ୍ତି। ମୁଁ ତାଙ୍କ ପିଛା କଲି। ସେ ଏକ ବିଳାସପୂର୍ଣ୍ଣ ସଂଗ୍ରହାଳୟକୁ ଯାଇଥିଲେ। ପ୍ରଥମେ ମୁଁ ବୁଝିପାରିଲି ନାହିଁ ଯେ ସେ କାହିଁକି ଏଠାକୁ ଆସିଛନ୍ତି ଏବଂ ସେ ଏଠାରେ କ'ଣ କରୁଛନ୍ତି। ମୁଁ ତାଙ୍କୁ ଅନୁସରଣ କଲି, କିନ୍ତୁ ମୁଁ ଭିତରକୁ ଯିବା ଠିକ୍ ମନେ କଲି ନାହିଁ। ସେ ବାହାରକୁ ଆସିବା ମାତ୍ରେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିବାକୁ ଲାଗିଲେ, "ଆରେ ବିନ୍ଦୁ, ତୁମେ ଏଠାରେ କ'ଣ କରୁଛ?" ମୁଁ କହିଲି, "ମୋତେ କୁହ, କିନ୍ତୁ ବର୍ତ୍ତମାନ ପାଇଁ ତୁମେ ସବୁକିଛି ଛାଡ଼ି ମୋ ଜିନିଷ ପାଇଁ ଟଙ୍କା ଦିଅ। ମୋର ଟଙ୍କା ଦରକାର ଅଛି।" ମୁଁ ଚିନ୍ତିତ ଥିଲି, ତେଣୁ କବାଡ଼ିବାଲା ସହ ଅଧିକ କଥା ହୋଇପାରିଲି ନାହିଁ ଏବଂ ସେ ମୋତେ ଟଙ୍କା ଭରା ବ୍ୟାଗ୍ ଦେଇ କହିଲା, "ତୁମର ଅଂଶ ନିଅ।" ମୁଁ ମୋ ହୃଦୟରେ ଭାବିଲି, ସେ କେଉଁ ଅଂଶ ବିଷୟରେ କହୁଛନ୍ତି? କିନ୍ତୁ ମୁଁ ଟିକିଏ ଶୀଘ୍ର ଥିଲି, ତେଣୁ ମୁଁ ତରତର ହୋଇ ସେଠାରୁ ଫେରିଆସିଲି। ମୁଁ ବିଳାସପୂର୍ଣ୍ଣ ସଂଗ୍ରହାଳୟ ଭିତରକୁ ଯାଇ ଥରେ ଯଦି ଦେଖିଥାନ୍ତି, ତେବେ ଏହି ଅଦ୍ଭୁତ ଘଟଣା ମୋ ସହିତ ହୋଇନଥାନ୍ତା। ମୁଁ ଅନାଥ ଆଶ୍ରମକୁ ଫେରିଆସିଥିଲି ଏବଂ ସମସ୍ତ ଟଙ୍କା ସଂଗ୍ରହ କରିବା ପରେ ମୁଁ ତାହାକୁ ରିଙ୍କୁକୁ ପଠାଇ ବିଶ୍ରାମ ନେବାକୁ ଗଲି। ଜଣେ ଝିଅ ତା ମୁହଁକୁ ଆଚ୍ଛାଦନ କରି ତାକୁ ଏଠାରୁ ଭଗେଇବା ପାଇଁ ମୋ ପାଖକୁ ଆସି ମୋତେ ସାହାଯ୍ୟ ମାଗିବାକୁ ଲାଗିଲା। ମୁଁ କହିଲି, ଏହା ଠିକ୍ ସମୟ ନୁହେଁ, କିନ୍ତୁ ହଁ, ଆସନ୍ତାକାଲି ତୁମର କାମ ହେବ। ତୁମେ ପ୍ରସ୍ତୁତ ହେବା ଉଚିତ। ସେ ମୋ ସହ କଥାବାର୍ତ୍ତା କରି ଫେରିଗଲା। ମୁଁ ମାଧବୀକୁ ଦେଖିବା ମାତ୍ରେ ସେ ଜାଗ୍ରତ ହୋଇ ମୋତେ ସଙ୍କେତ ଦେବା ଆରମ୍ଭ କଲା ଯେ ତୁମେ ନିଶ୍ଚିତ ଭାବରେ ଦିନେ ତୁମ ସହିତ ମୋତେ ଫାନ୍ଦରେ ପକାଇବ। ମୁଁ ହସିବାକୁ ଲାଗିଲି ଏବଂ ତାଙ୍କୁ ସାନ୍ତ୍ୱନା ଦେଲି। ଆମେ ଦୁହେଁ ଶୋଇଗଲୁ। ପରବର୍ତ୍ତୀ ଦିନ ଆମେ ଦୁହେଁ ଆମର କର୍ତ୍ତବ୍ୟ ପାଇଁ ଯାଇଥିଲୁ। ମୁଁ ଅନାଥ ଆଶ୍ରମର ସମସ୍ତ କୋଠରୀ ପରିଦର୍ଶନ କରିଥିଲି। ମୁଁ ଶୀଘ୍ର ସଫା କରିବା ଆରମ୍ଭ କରିଥିଲି। ମୁଁ ଆବଶ୍ୟକ କରୁଥିବା ଅନେକ ଜିନିଷ ପାଇଥିଲି, ଯାହାକୁ ମୁଁ ଲୁଚାଇ ଭଙ୍ଗାରଙ୍କ ନିକଟକୁ ପଠାଉଥିଲି। ସନ୍ଧ୍ୟାରେ ସେହି କବାଡ଼ି ଆସି ସବୁ ଜିନିଷ ମୋ ପାଖରୁ ନେଇଗଲା। ସେ ମୋତେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ମଝିରେ ସେ ଏକ କଲ୍ ପାଇଲେ ଏବଂ ସେ ଚାଲିଗଲେ। କିନ୍ତୁ ମୋତେ କହିଲେ, ମୁଁ ତୁମକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ପଡ଼ିବ। ଯଦି ତୁମେ ମୋ ଦୋକାନକୁ ଆସ, ମୁଁ ତୁମକୁ ସନ୍ଧ୍ୟାରେ କହିବି। କିନ୍ତୁ ମୁଁ ତାଙ୍କ ଦୋକାନକୁ ଯାଇପାରିନଥିଲି, କାରଣ ମୁଁ ତ ଏହି ସମୟକୁ ଅପେକ୍ଷା କରିଥିଲି। ଆଜି ରାତିରେ ମୋତେ କିଛି କାମ କରିବାକୁ ପଡ଼ିବ। ମୁଁ ଜାଣିନଥିଲି ଯେ ଏଥର ମୁଁ ଅସୁବିଧାରେ ପଡ଼ିବି। ରାତି ହେବା ମାତ୍ରେ ସମସ୍ତେ ଶୋଇବା ପାଇଁ ଯିବା ପରେ ମୁଁ କ୍ୟାମେରା ବନ୍ଦ କରି ଝିଅଟିକୁ ଯିବାକୁ ବ୍ୟବସ୍ଥା କଲି ଏବଂ ପ୍ରହରୀ କାର୍ଯ୍ୟାଳୟକୁ ଗଲି। ସେ ଫାଟକ ପାଖରେ ଠିଆ ହୋଇଥିଲି। କିଛି ସମୟ ପରେ କାରରେ ଜଣେ ପୁଅ ଆସି ମୋତେ ସଙ୍କେତ ଦେବା ଆରମ୍ଭ କଲା। ମୁଁ ଝିଅଟିକୁ ଡାକିଲି। ସେ ମୋତେ କିଛି ନୋଟ୍ ଦେଇ ଚାଲିଗଲା ଏବଂ ମୁଁ ମଧ୍ୟ ମୋ ରୁମ୍କୁ ଯାଇ ଫୋନ୍ରେ ରିଙ୍କୁ ସହ କଥା ହେଲି। ରିଙ୍କୁଙ୍କୁ ଟଙ୍କା ଦେଇ ସାହାଯ୍ୟ କରିଥିବାରୁ ସେ ମୋତେ ଧନ୍ୟବାଦ ଜଣାଇଲା। ମୁଁ ଫୋନ୍ରେ କଥା ହେବାବେଳେ ଶୋଇପଡ଼ିଲି। ସକାଳେ ମାଧବୀ ମୋତେ ଡାକିଲେ, ଆଜି ବହୁତ ବିଳମ୍ବ ହୋଇଛି, ଆସ, ଆମକୁ ମଧ୍ୟ ଡ୍ୟୁଟି କରିବାକୁ ପଡ଼ିବ। ଏବଂ ଆମେ ପ୍ରସ୍ତୁତ ହୋଇ ଅନାଥ ଆଶ୍ରମକୁ ଆସିବା ମାତ୍ରେ କିଛି ଲୋକ ମ୍ୟାଡ଼ାମ ଅଫିସରେ ଏକାଠି ହେଉଥିବା ଦେଖିଥିଲି। ଭିତରକୁ ଚାହିଁଲି, ମୋର ପାଦତଳ ଭୂମି ବାହାରିଗଲା, କାରଣ ସେଠାରେ ପୋଲିସ ଥିଲା। ମାଧବୀ ଏବଂ ମୁଁ ନିଜ ନିଜ କାମ ପାଇଁ ଗଲୁ। ମୁଁ ସମସ୍ତ କୋଠରୀ ସଫା କରିବା ଆରମ୍ଭ କରି ଭୟଭୀତ ହେବାକୁ ଲାଗିଲି ଯେ ଗତ ରାତିରେ ଯାହା ଘଟିଲା, ଲାଗୁଛି ମୁଁ କିଛି ଅସୁବିଧାରେ ପଡ଼ିବି। ମୁଁ ସେହି ଝିଅର ସମସ୍ତ ସାମଗ୍ରୀ ଉଠାଇ ମୋ ବ୍ୟାଗରେ ରଖିଲି, ଯେପରି ସେହି ଝିଅର କୌଣସି ସୂଚନା ମିଳିବ ନାହିଁ। ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଥିଲି ଯେତେବେଳେ କିଛି ସମୟ ପରେ ମ୍ୟାଡ଼ାମ କବାଟ ଖୋଲିଲେ। ସେହି ଲୋକମାନଙ୍କୁ ଏବଂ ମ୍ୟାଡ଼ାମକୁ ଦେଖି ମୁଁ ଏତେ ଡରିଗଲି ଯେ ମୁଁ ଥରିବା ଆରମ୍ଭ କଲି। ମ୍ୟାଡ଼ାମ କହିଲେ, ତାଙ୍କୁ ନେଇଯାଅ, ସେ ଜଣେ ପାପୀ। ମୁଁ ମ୍ୟାଡ଼ାମ ପାଟିରୁ ଏସବୁ ଶୁଣି ବହୁତ ଡରିଗଲି। ସେଠାରେ ମ୍ୟାଡ଼ାମ ସହିତ ପୋଲିସ ଥିଲେ ଏବଂ ସକାଳ ସମୟ ଥିଲା। ସେ ମୋତେ ଟାଣିବା ଆରମ୍ଭ କଲେ।
ଆଶ୍ରମର ସମସ୍ତ କର୍ମଚାରୀ ସେଠାରେ ଥିଲେ ଏବଂ ମୁଁ ଲଜ୍ଜାଜନକ ଆଖିରେ ମୁଣ୍ଡ ନୁଆଁଇ ପୋଲିସ ସହିତ ଚାଲିଲି। ମୁଁ ପୋଲିସ ଗାଡ଼ିରେ ବସିବା ମାତ୍ରେ ମୁଁ ମାଧବୀଙ୍କୁ ସାହାଯ୍ୟ ପାଇଁ ଡାକିଲି ଏବଂ ସାହାଯ୍ୟକାରୀ ଭାବରେ ଦେଖିଲି, କିନ୍ତୁ ସେ ମୋତେ ସାହାଯ୍ୟ କରିପାରିଲେ ନାହିଁ, କାରଣ ସେ ମୋତେ ପ୍ରତ୍ୟେକ ଥର ବୁଝାଉଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି, କାରଣ ମୁଁ ଟଙ୍କା ଲୋଭରେ ହଜି ଯାଇଥିଲି ଏବଂ ବୋଧହୁଏ ଆଜି ମୋର ପାପର ପାତ୍ର ଭରି ଯାଇଥିଲା। ଗତ ରାତିରେ ମୁଁ ଯାହା କରିଥିଲି ତାହା ମୋର ଶେଷ ଭୁଲ ଥିଲା। ସାହାଯ୍ୟ ପାଇଁ ପୋଲିସ ଷ୍ଟେସନରେ ମୁଁ କାହାକୁ ଖୋଜୁଥିଲି। ଆଜି ମୁଁ ଏକୁଟିଆ ଥିଲି। ମୋର ଲାଇସେନ୍ସ ବାତିଲ ହୋଇଯାଇଥିଲା ଏବଂ ଏହା ମୋ ଆଖି ସାମ୍ନାରେ ପୋଲିସ ଦ୍ୱାରା ଷ୍ଟାମ୍ପ କରାଯାଇଥିଲା। ମୁଁ କେବଳ ରିଙ୍କୁ ବିଷୟରେ ଚିନ୍ତିତ ଥିଲି। ଲେଡି କନେଷ୍ଟବଳ ମୋତେ ପଚରାଉଚରା କରିବାକୁ ଆସିଥିଲେ। ସେ ମୋତେ ଏକୁଟିଆ ଏକ କୋଠରୀକୁ ନେଇଗଲେ, ଯେଉଁଠାରେ ମୋତେ ପଚରାଉଚରା କରିବା ପାଇଁ ରଖାଯାଇଥିଲା। ପୋଲିସ କନେଷ୍ଟବଳ ମୋତେ ପଚାରିବାକୁ ଲାଗିଲେ, ତୁମର କ'ଣ ଆବଶ୍ୟକତା ଥିଲା? ତୁମେ ମଧ୍ୟ ଏକ କାମ କରୁଥିଲ। ଦରମା ଯଥେଷ୍ଟ ନୁହେଁ କି? ତୁମେ ଏହି ଭୁଲ କଲ? ମୁଁ ଏହା କାହିଁକି କଲି? ପୋଲିସ କନେଷ୍ଟବଳଙ୍କ କଠୋର ଶବ୍ଦ ଶୁଣିବା ପରେ ମୁଁ କାନ୍ଦିବାକୁ ଲାଗିଲି। ମ୍ୟାଡ଼ାମ ଗରିବ ଲୋକଟିକୁ ଆଉ କେଉଁଠାକୁ ନେଇଯାଏ ଏବଂ ମୁଁ ଭୁଲ କାମ କରିବାକୁ ବାଧ୍ୟ ହେଲି। ଯଦି ଗରିବ ଲୋକମାନେ ଅଧିକ ଟଙ୍କା ପାଆନ୍ତି, ତେବେ ଆମ ଜୀବନ ଟିକିଏ ସୁଖୀ ହୋଇଯାଏ। ସେ କହିଲା, ତୁମର ଏମିତି କରିବାର ବାଧ୍ୟତାମୂଳକ କ'ଣ? ମୁଁ କହିଲି ଯେ ମୁଁ ଏକ ଗରିବ ପରିବାରରେ ଜନ୍ମ ହୋଇଛି। ମୁଁ ପିଲାଦିନରୁ ଦାରିଦ୍ର୍ୟ ଦେଖିଛି। ମୋର ପିତାମାତା ଏହି ଦାରିଦ୍ର୍ୟରେ ଜୀବନ ବିତାଉଥିଲେ। ସେ ମୋତେ ବିବାହ କରାଇଥିଲେ। ମୋର ପିତାମାତା ଏହି ଦୁନିଆ ଛାଡ଼ିଥିଲେ, କିନ୍ତୁ ସେ ମୋତେ ଏକ ନିର୍ଯାତକ ସହିତ ବିବାହ କରିଥିଲେ। ମୋ ସ୍ୱାମୀ ମୋତେ ମାଡ଼ ମାରୁଥିଲେ ଏବଂ ଗର୍ଭବତୀ ହେବା ପରେ ମଧ୍ୟ ସେ ମୋତେ ନିର୍ଯାତନା ଦେଉଥିଲେ। ଏକ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ। ସେ ଯାହା ହେଉନା କାହିଁକି, ସେ ମୋର ସ୍ୱାମୀ ଥିଲେ। ଏହା ପରେ ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଥିଲା ମୋ ପୁଅ ରିଙ୍କୁ। ତା ଜନ୍ମ ପରେ ମୁଁ ଘର ଦ୍ୱାରକୁ ଯାଇ କାମ କଲି ଏବଂ ତାକୁ ଏହା କରିବାରେ ସକ୍ଷମ କଲି ଏବଂ ସେ ବଡ଼ ହେବା ପରେ ତାଙ୍କୁ ପଠାଇଲି ଏକ ଭଲ ସ୍ଥାନରେ ପଢ଼ିବା ପାଇଁ ଏକ ହଷ୍ଟେଲକୁ ଏବଂ ମୁଁ ନିଜେ ଅନାଥ ଆଶ୍ରମରେ କାମ କରିବାକୁ ଆସିଥିଲି। ଯେହେତୁ ତାହାର ଖର୍ଚ୍ଚ ବଢ଼ୁଥିଲା, ତେଣୁ ମୁଁ ସୁଯୋଗ ଦେଖି ଡବଲ ଡ୍ୟୁଟି କାମ କରିବା ଆରମ୍ଭ କଲି ଏବଂ ତାପରେ ମୁଁ ସେହି ଝିଅମାନଙ୍କୁ ସାହାଯ୍ୟ କଲି ଯେଉଁମାନେ ସେମାନଙ୍କ ପ୍ରେମିକମାନଙ୍କ ସହିତ ପଳାଇବାକୁ ଚାହୁଁଥିଲେ ଏବଂ ଅନାଥ ପିଲାମାନଙ୍କୁ ଦେଇ ଅନେକ ସନ୍ତାନହୀନ ଲୋକମାନଙ୍କୁ ବିପୁଳ ପରିମାଣରୁ ମୁଁ ଟଙ୍କା ନେଉଥିଲି। କିନ୍ତୁ ମ୍ୟାଡ଼ାମ କୌଣସି ଟଙ୍କା ନ ନେଇ ସନ୍ତାନହୀନ ଦମ୍ପତିମାନଙ୍କୁ ପିଲାମାନଙ୍କୁ ଦେଉଥିଲେ। କିନ୍ତୁ ମୁଁ ମ୍ୟାଡ଼ାମ ମୋର ରେଫରେନ୍ସ ଦେଇଥିଲି ଏବଂ ତାଙ୍କୁ ସମ୍ପର୍କୀୟ କିମ୍ବା କୌଣସି ଜିନିଷ ହେବାର ବାହାନା ଦେଇଥିଲି ଏବଂ ମ୍ୟାଡ଼ାମକୁ ମୁଁ ଜଣାଇନଥିଲି ଯେ ମୁଁ ତାଙ୍କଠାରୁ ଟଙ୍କା ନେଉଥିଲି। ମୁଁ ପିଲାମାନଙ୍କୁ ପୋଷ୍ୟ ସନ୍ତାନ ଭାବରେ ଦେବା ଆରମ୍ଭ କରିଥିଲି। ସେହିଭଳି ମୋର ଜୀବିକା ନିର୍ବାହ କରୁଥିବା ପୋଲିସ କନେଷ୍ଟବଳ ମୋ କଥା ଶୁଣିବା ପରେ ହସିବାକୁ ଲାଗିଲେ। ଆମେ ଅନ୍ୟ ଅପରାଧ ପାଇଁ ତୁମକୁ ଗିରଫ କରିଥିଲୁ ଏବଂ ଏଠାରେ ତୁମେ ନିଜେ ନିଜ ଅପରାଧ ବାକ୍ସ ଖୋଲିଛ। ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ କ'ଣ କହୁଛନ୍ତି? ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋର କେଉଁ ଅପରାଧ ବିଷୟରେ କହୁଛନ୍ତି? ମୁଁ ସଙ୍ଗେ ସଙ୍ଗେ କହିଲି, ତୁମେ କ'ଣ କହୁଛ? ମୁଁ ସହମତ ଯେ ମୁଁ ଅନେକ ଅତ୍ୟାଚାର ଏବଂ ଅନେକ ଭୁଲ କାମ କରିଛି, କିନ୍ତୁ ଏହା ବ୍ୟତୀତ ମୁଁ ଆଉ କେଉଁ ଭୁଲ କାମ କରିଛି ତାହା ମୁଁ ଜାଣେ ନାହିଁ। ସେ ମୋ କଥା ଶୁଣି ହସିଲେ ଏବଂ କହିଲେ, ଠିକ୍ ଅଛି, ତୁମେ ଜାଣିନାହଁ କାହିଁକି ତୁମକୁ ଏଠାକୁ ଅଣାଯାଇଛି। ଆସ ମୋ ସହିତ, ମୋତେ ଦେଖାଇବାକୁ ଦିଅ ତୁମେ କ'ଣ କରିଛ। ସେ ମୋତେ ନେଇ କ୍ୟାମେରା ରେକର୍ଡ଼ିଂ ଦେଖାଇବା ଆରମ୍ଭ କଲେ। କିଛି କ୍ଷଣ ପାଇଁ ମୁଁ ଡରିବାକୁ ଲାଗିଲି। ମୁଁ ଦେଖିଲି ଝିଅମାନେ ଦୌଡ଼ି ପଳାଉଥିଲେ। ତାପରେ ସେ ମୋତେ ଦେଖାଇବା ପାଇଁ କ'ଣ ଆଣିଛନ୍ତି, କିନ୍ତୁ ମୁଁ ସେହି ରେକର୍ଡ଼ିଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ରେକର୍ଡ଼ିଂ ସେହି ସମୟରେ ଥିଲା ଯେତେବେଳେ ମୁଁ ବ୍ୟାଗରେ ଅଦରକାରୀ ଜିନିଷ ସଫା କରୁଥିଲି ଏବଂ ଭରିଥିଲି। ମୁଁ ଭାବିଲି ଏହା କେବଳ ଅନାବଶ୍ୟକ ଜିନିଷ। ଏହି ଲୋକମାନେ କହୁଛନ୍ତି ଯେ ମୁଁ ଏତେ ବଡ଼ ଅପରାଧ କରିଛି ଏବଂ ଏହି ପୋଲିସ କର୍ମଚାରୀମାନେ ଏଥିପାଇଁ ମୋତେ ଦୋଷୀ ଅନୁଭବ କରୁଛନ୍ତି। କିନ୍ତୁ ଏହି କ୍ୟାମେରା ରେକର୍ଡ଼ିଂ ଦେଖାଇବା ପରେ ପୋଲିସ କନେଷ୍ଟବଳ କହିଲେ, ତୁମର କାର୍ଯ୍ୟକଳାପକୁ ଦେଖ। ମୁଁ କହିଲି, ଏହା ତ ଭଙ୍ଗାର ଜିନିଷ, ସେଥିପାଇଁ ମୁଁ ଏହାକୁ ବିକ୍ରି କରେ। ଏଥିରେ ଅପରାଧ କ'ଣ? ତାପରେ ମୁଁ କହିଲି, ମୁଁ ତୁମକୁ ଜଣେ ପୁରୁଷର ଠିକଣା ଦେବି, ତୁମେମାନେ ସମ୍ପୂର୍ଣ୍ଣ ସତ୍ୟ ଜାଣିବ। ତାପରେ ତୁମେମାନେ ମୋ ସହିତ ଯାହା ଚାହିଁବ ତାହା କରିପାରିବ।
ପୋଲିସ ସେଠାରୁ ସେ ମୋ ଦ୍ୱାରା ଦିଆଯାଇଥିବା ଠିକଣାରେ ପହଞ୍ଚି ସେହି ପୁରୁଷକୁ ଖୋଜିବା ଆରମ୍ଭ କଲା। ସେହି ସବୁ ଚିନ୍ତାଧାରା ମୋ ମନରେ ଆସୁଥିଲା ଯେ ଲୋକଟି ବାରମ୍ବାର ମୋ ପାଖକୁ ଆସିବ ଏବଂ ତା'ପରେ ମୁଁ ତାକୁ ସେହି ସାମଗ୍ରୀ ବିକ୍ରୟ କରିବି। କିନ୍ତୁ ସେ ସାମଗ୍ରୀ ସେଠାରେ ବାସନ, ପୁରୁଣା ପୋଷାକ, ପୁରୁଣା ଅଳଙ୍କାର ଥିଲା, ଯାହା ସେହି ଗରିବ ଏବଂ ଅନାଥ ଝିଅମାନେ ଏଠାରୁ ଯିବା ପୂର୍ବରୁ ଅଳିଆ ଗଦାରେ ପକାଉଥିଲେ। ଏଥିରେ କେଉଁ ପ୍ରକାର ଚୋରି? ଏବଂ କବାଡ଼ି ମୋତେ ସେଦିନ ସନ୍ଧ୍ୟାରେ ଦୋକାନକୁ କ'ଣ କହିବାକୁ ଡାକିଥିଲା ଏବଂ ସେଦିନ ସେହି ସଂଗ୍ରହାଳୟରେ ସେ କ'ଣ କରୁଥିଲା, ମୁଁ କିଛି ବୁଝିପାରିଲି ନାହିଁ। ସର୍ବଶେଷରେ ଏହି ଅଦରକାରୀ ପୋଷାକ ଏବଂ ବାସନରେ କ'ଣ ଥିଲା, ମୁଁ ଏସବୁ ବିଷୟରେ ଚିନ୍ତା କରୁଥିଲି। କିଛି ସମୟ ପରେ ପୋଲିସ କିଛି ଭଙ୍ଗାର ନେଉଥିବା ବାଳକକୁ ଗିରଫ କଲା। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେହିଦିନ ପରି ସେହି ଲୋକ ଏକ ସୁଟ୍ ଏବଂ ବୁଟ୍ ପିନ୍ଧିଥିଲେ, ଭଲ ବ୍ରାଣ୍ଡେଡ଼ ଜୋତା ପିନ୍ଧିଥିଲେ ଏବଂ ସେ ବହୁତ ଧନୀ ଦେଖାଯାଉଥିଲେ। ମୁଁ କହିଲି, ଏ ଜଣେ ଭଙ୍ଗାରବାଲା। କିନ୍ତୁ ପୋଲିସ କହିଲେ, ତୁମେ ଦୁହେଁ ମିଶି ଭଲ ଚାଲାକି କରୁଛ। ମୁଁ ବହୁତ ଲଜ୍ଜିତ ହୋଇଥିଲି, କାରଣ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରାଯାଉଥିଲା। କିନ୍ତୁ ଧୀରେ ଧୀରେ ମୋର ମସ୍ତିଷ୍କ କାମ କରିବା ଆରମ୍ଭ କଲା। ଯେତେବେଳେ କ୍ୟାମେରାର ଫଟୋ ଆମ ଦୁହିଁଙ୍କୁ ଦେଖାଗଲା, ମୋ ମନରେ ସୃଷ୍ଟି ହେଉଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ପାଇଥିଲି। ବହୁତ ବଡ଼ ବିଳାସପୂର୍ଣ୍ଣ କୋଠା ଥିଲା। ମୋର ମନେ ପଡ଼ିଗଲା ଯେ ଏହା ସେହି ସଂଗ୍ରହାଳୟ ଯେଉଁଠାରେ ମୁଁ ସେଦିନ ଏହି ପୁରୁଷଙ୍କୁ ଦେଖିଥିଲି। କିନ୍ତୁ ମୋ ଆଖି ବଡ଼ ବଡ଼ ହୋଇଗଲା। ବାସନକୁସନ ଶୋକେସ୍ରେ ସଜାଯାଇଥିଲା। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ଏହା ସମାନ ବାସନ ଯାହା ମୁଁ ଅନାଥ ଆଶ୍ରମରେ ବର୍ଷ ବର୍ଷ ଧରି ଦେଖୁଥିଲି। ସେହି ଭଙ୍ଗାରବାଲା ଅନାଥ ଆଶ୍ରମରୁ ଏହିପରି ବହୁମୂଲ୍ୟ ବାସନ ସଂଗ୍ରହାଳୟକୁ ପଠାଇଛି। ତାହାକୁ ସଂଗ୍ରହାଳୟରେ ପ୍ରଦର୍ଶନୀ ପାଇଁ ରଖାଯାଇଛି। ପୋଲିସ କହିଲେ, ଆପଣମାନେ ଏହାକୁ କେବେ ଖୋଲିଛନ୍ତି ଏବଂ ଆପଣ କେତେ ବର୍ଷ ଧରି ଏହା ଉପରେ କାର୍ଯ୍ୟ କରୁଛନ୍ତି? ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ହାତ ଯୋଡ଼ି ପୋଲିସ କନେଷ୍ଟବଳଙ୍କ ସାମ୍ନାରେ କହିଲି ଯେ ମୁଁ କୌଣସି ଅପରାଧ କରିନାହିଁ। ମୁଁ ଏହା ଜାଣିନାହିଁ ଏହି କବାଡ଼ି ଲୋକଟି ମୋ ପିଠି ପଛରେ କ'ଣ କରୁଛି। ମୁଁ ଜାଣିନଥିଲି ଯେ ସେହି ଗରିବ ଝିଅମାନେ ଏହି ଅମୂଲ୍ୟ ଜିନିଷ ଫିଙ୍ଗନ୍ତି ଏବଂ ମୁଁ ଏହାକୁ ଏକ ସାଧାରଣ ବାସନ ବୋଲି ଭାବିଥିଲି। ହଁ, ମୁଁ ଜାଣେ ଯେ ବହୁ ବର୍ଷ ପୂର୍ବେ ଜଣେ ଧନୀ ବ୍ୟକ୍ତି ଅନେକ ବାସନକୁସନ ନେଇ ଅନାଥ ଆଶ୍ରମର ବ୍ୟବହାର ପାଇଁ ମ୍ୟାଡ଼ାମଙ୍କୁ ଦେଇଥିଲେ। ଏତେ ବର୍ଷ ଧରି ଏକ ଅନାଥ ଆଶ୍ରମରେ କାମ କରିବା ପରେ ମୁଁ ଏହା ଜାଣିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ବଡ଼ ରହସ୍ୟ। ଏହି ବାସନଗୁଡ଼ିକ ଏତେ ପୁରୁଣା ଏବଂ ଏତେ ଦାମୀ, କିନ୍ତୁ ଏହି ଭଙ୍ଗାରବାଲା ଏହାର ଫାଇଦା ଉଠାଇଲେ ଏବଂ ଜଣେ ଧନୀ ବ୍ୟକ୍ତି ହୋଇଗଲେ। କିନ୍ତୁ ମୁଁ ମୋର ଅପରାଧ ବିଷୟରେ ମଧ୍ୟ ଜାଣିନଥିଲି। ନ ଜାଣିଶୁଣି ଅଜାଣତରେ ମୁଁ ଏହି ଅପରାଧ କରିବାକୁ ଲାଗିଲି ଏବଂ ଏହି ବ୍ୟକ୍ତି କ୍ରମାଗତ ଭାବରେ ଚୁପଚାପ ଆସୁଥିଲେ। ପୋଲିସ କନେଷ୍ଟବଳ ପୁନର୍ବାର ମୋତେ ଅପମାନିତ କରିବା ଆରମ୍ଭ କଲେ। ସେତେବେଳେ ସେହି ଭଙ୍ଗାରବାଲା କହିଲେ, ଏହି ମହିଳା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ଯାହା ଘଟିଲା ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଦୋଷୀ। ଏହି କାହାଣୀ ମୋ ସହିତ ଆରମ୍ଭ ହୋଇଥିଲା। ମୁଁ ଜାଣିଥିଲି ଏହି ମହିଳା ଜଣକ ଅଭାବନୀୟ ଏବଂ ଟଙ୍କା ପାଇଁ କିଛି କରିବାକୁ ପ୍ରସ୍ତୁତ ରହିବ। ଦେଖିଲି। ତାପରେ ମୁଁ ବଜାରରେ ଏହି ବାସନ ବିକିବା ଆରମ୍ଭ କଲି। ତାପରେ ମୁଁ ଏହି ବାସନଗୁଡ଼ିକର ମୂଲ୍ୟ ଜାଣିବାକୁ ପାଇଲି। ବାସନଗୁଡ଼ିକ ବହୁତ ପୁରୁଣା ଏବଂ ଲୋକମାନେ ବହୁ ଟଙ୍କା ଦେଇ କିଣିବାକୁ ପ୍ରସ୍ତୁତ। ମୁଁ ମୋର ସଂଗ୍ରହାଳୟ ତିଆରି କରି ଏହି ବାସନଗୁଡ଼ିକୁ ପ୍ରଦର୍ଶିତ କଲି। କୌଣସି ସମୟ ମଧ୍ୟରେ ବାସନକୁସନ ବିକ୍ରୟ ଆରମ୍ଭ କଲି ଏବଂ ମୁଁ ମୋର କାର୍ଯ୍ୟ ଜାରି ରଖିଲି। ଏବଂ ଯେତେବେଳେ ମୁଁ ଏହି ମହିଳାଙ୍କ ବିଷୟରେ ଭାବିଲି, ମୁଁ ଏସବୁ ବିଷୟରେ କହିବାକୁ ଚାହିଁଲି ଏବଂ ଏହାର ଏକ ଅଂଶ ମଧ୍ୟ ଏହି ମହିଳାକୁ ଦେଲି, କିନ୍ତୁ ସେ ଏହା ବିଷୟରେ ଆଦୌ ଜାଣିନଥିଲେ। ଏହିସବୁ କଥା ଶୁଣିସାରିଲା ପରେ ପୋଲିସ ତାଙ୍କ ଅନୁରୋଧରେ ମୋତେ ଛାଡ଼ି ଦେଇଥିଲେ। ମୁଁ ଅନାଥ ଆଶ୍ରମରେ ପହଞ୍ଚି ମ୍ୟାଡ଼ାମ ଏବଂ କର୍ମଚାରୀଙ୍କୁ କ୍ଷମା ମାଗିବା ଆରମ୍ଭ କଲି। ଟଙ୍କା ଲୋଭ ମୋତେ ଆଜି ଶେଷ କରିଦେଲା। ମୁଁ କେବେ ଭାବିନଥିଲି ଯେ ପ୍ରେମ ହେତୁ ଜାଣିଶୁଣି କିମ୍ବା ଅଜାଣତରେ ମୁଁ ସମସ୍ତଙ୍କ ଆଖିରେ ଏତେ କମ୍ ହୋଇଯିବି। ମୋର ପୁଅ ଏବଂ ଟଙ୍କା ଅଭାବ ହେତୁ ଏହି ସମସ୍ତ ଘଟଣା ପାଇଁ ମୋତେ କ୍ଷମା କରିଦେଲେ। ଏହାପରେ ମ୍ୟାଡ଼ାମ ମୋର ଦରମା ଟିକିଏ ବଢ଼ାଇଲେ, ଯାହାଦ୍ୱାରା ମୁଁ ମୋ ପୁଅ ରିଙ୍କୁର ଖର୍ଚ୍ଚକୁ ସହଜରେ ପୂରଣ କରିପାରିବି। ଟଙ୍କା ଆପଣଙ୍କୁ କିଛି ସମୟ ପାଇଁ ବଞ୍ଚାଇ ରଖିବ। ଏହା ସୁଖ ଦେଇଥାଏ, କିନ୍ତୁ ଏହା ଆପଣଙ୍କୁ ବିଶ୍ୱର ଆଖିରେ ଅପମାନିତ କରେ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି। ଯଦି ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।